ଯେତେବେଳେ ଅଫିସରୁ ଆସେ ସିଏ ତ ଘରେ ନଥାଏ, ଆଉ ସିଏ ଯେତେବେଳେ ପ୍ରୋଗ୍ରାମ ଯାଏ ମୁଁ ନଥାଏ, ତ ଆମର ଭେଟ ବହୁତ କମ୍ ହୁଏ। ଯେତେବେଳେ ମୁଁ ଘରେ ଥାଏ, ସକାଳେ ଅଫିସ ଗଲାବେଳେ ସେ ଶୋଇଥାଏ, ନହେଲେ ରାତିରେ ଯାହା ଦେଖା ହୁଏ। ଆଉ ରାତିରେ ମୁଁ ଘରେ ଥିଲାବେଳେ ଯେହେତୁ ଜିଜ୍ଞାସା ନମ୍ବର ବି ମୋ ପାଖରେ ଅଛି, ତ ମୁଁ ପ୍ରାୟ ଟାଇମ୍ ଦେଖେ ତା ସହ ତାର କଲ୍ ଆସିଥାଏ। ଯେହେତୁ ଯେତେବେଳେ ସେ ବାଥରୁମ୍ ଯାଇଥାଏ, ତା ଫୋନ୍ ଦେଖିଲା ବେଳକୁ ଜିଗ୍ ବୋଲି ଆଗ ସେଭ୍ ଥିଲା, ତାପରେ ଫରେଭର ଏବେ ସେଭ୍ ହେଇକି ଅଛି, ତ ସେଇ ନମ୍ବରରୁ ହିଁ କଲ୍ ଆସିଥାଏ। ଆଉ ଯେତେବେଳେ ଧର ମୁଁ ରାତିରେ ଧର କେତେବେଳେ ଉଠିଥିବି, ସେ ଧୀରେ ଧୀରେ କଥା ହେଉଥିବ, ତ ସେ ମାନେ ଯେହେତୁ ସାଇଡ଼୍ରେ କଥା ହେଉଥିବ ନା, ତ ନମ୍ବରଟା ତ ଟିକେ ସାଇଡ଼୍ରେ ଡିସପ୍ଲେ ହେବ, ତ ସେଇ ନମ୍ବରରୁ ହିଁ କଥା ହେଉଥାଏ ସବୁବେଳେ। ଆଉ କେବେ ମୁଁ ରିୟା ନାଁ କି କେଉଁ ରିୟା ଇଭେଣ୍ଟ ସେମିତି କିଛି ନାଁର ବି କଲ୍ ଲିଷ୍ଟ ବି ଦେଖିନି କେବେ। କି ମୁଁ ଯେତେବେଳେ ସେ ଜିମ୍ ଯାଇଥାଏ, ଆଇଫୋନ୍ଟା ଘରେ ରଖିକି ଯାଇଥାଏ, ତ ଆଇଫୋନ୍ରେ ବି ମୁଁ ଫଟୋସ୍ ଦେବେ। କେବେ ଆଉ କେଉଁ ଝିଅ ସହିତ ଏକଲା କୁଆଡ଼େ ବାହାରକୁ ଯାଇକି ଥିବାର କି ବି କିଛି ସେମିତି କିଛି ବି ଫଟୋ ଉଠେ ଫଟୋ
କେବେ କାହାର ଆମେ ଫଟୋ ଦେଖିନୁ।
କିନ୍ତୁ ଏବେ ଯୋଉ ହ୍ୱାଟ୍ସଆପ୍ ଯୋଉ ଚାଟ୍ଟି ଯୋଉ ଅଛି, ସେଇଠି ଲେଖା ହେଇଛି ଯେ କି ଅର୍ଜେଣ୍ଟ ଅଛି, ଆଉ ସେ ରିୟା କଥା ଲେଖା ହେଇଛି, ପ୍ଲସ୍ ପିଲା କଲାଣି ଆଉ ଫଟୋ ବି ଭାଇରାଲ କରିଦେବ, ଏଇଭଳି କଥା ସବୁ ଲେଖା ହେଇଛି।
ଉଠେଇନି। ହୁଁ।
ପ୍ରକୃତରେ କ'ଣ ଏ ଯୋଉ ମେସେଜଟା ଯେତେବେଳେ ଜିଜ୍ଞାସା କରୁଛନ୍ତି, କ'ଣ ପାଇଁ ଆପଣ କ'ଣ ସନ୍ଦେହ କରୁଛନ୍ତି?
ସେଇଟା ତ ମୁଁ ଜାଣିନି, ଯେହେତୁ ସେ ଜିଜ୍ଞାସାକୁ ପଠେଇଛି, ମେ ବି ଜିଜ୍ଞାସାର କି ଜିଜ୍ଞାସା ରିୟାର କିଛି ସେମିତି ଡିସ୍କସ୍ ହେଇଥିବ କି କ'ଣ ହେଇଥିବ, ତାଙ୍କ ଭିତରେ ପର୍ସନାଲ କିଛି ଡିସ୍କସ୍ ହେଇଥିବ, ଆକୁ କୋଉ ଟାଇପ୍ର ଫସାଇବ କି ସେଇ ଟାଇପ୍ର ଯଦି କିଛି ବି ଥିବ।
ସାଙ୍ଗ ହେଇଥିବ ସେ, କିନ୍ତୁ ଭଲ ପାଏ ଜିଜ୍ଞାସାକୁ, ବହୁତ ହାଇଲି ଭଲ ପାଏ।
ହଁ। ଯୋଉ କଥାଟା ପୋଲିସ ଇନଭେଷ୍ଟିଗେସନରେ ସେ କାଲି ପୋଲିସକୁ କହିଛି ଯେ କି ଯୋଉ ଆପଣ ଯୋଉ ଯୁବତୀ ଜଣଙ୍କ ନାଁ କଥା କହୁଛନ୍ତି, ଯୋଉ ଦ୍ୱିତୀୟ ଯୁବତୀ, ତା ସହିତ ଯେତେବେଳେ କଥା ହଉଥିଲେ ଆଜେକ୍ସ, ଆଉ ସେ କଥାଟା ସେ ଜାଣିପାରିବା ପରେ ଉଭୟ କନଫରେନ୍ସରେ କଥା ହେଇଛନ୍ତି।
ହୁଁ।
ପରବର୍ତ୍ତୀ ସମୟରେ ତିନି ଜଣ କନଫରେନ୍ସରେ କଥା ହେଲା ପରେ ଆଜେକ୍ସଙ୍କ କଥା ଜଣାପଡୁଛି।
ତ ମେ ବି ଇଏ ରଶ୍ମି ସହ ଯେହେତୁ ରିଲେସନରେ ଥିଲା, ତ ଇଏ ଚାହୁଁଥିବ ନା ସେ କେମିତି ସାଇଡ୍, ତ ମେ ବି ଇଏ ସେମିତି ମାନେ ଭାଇକୁ କହୁଥିବ ଯେ ତୋର ରିୟା ସହିତ ବି ଆଫେୟାର ଅଛି, ସେଥିପାଇଁ ମେ ବି କନଫରେନ୍ସ ନେଇକି କଥା ହେଇଥିବେ। ଯଦି ସେ ଠିକ୍ କନଫରେନ୍ସରେ କଥା ହେଇଥିବେ, ଇଏ ବି ତ କ୍ଲାରିଫାଇ କରିଥିବ ନା ଯେ ନାଇଁ ମୁଁ ଜିଜ୍ଞାସା ହିଁ ଭଲ ଅଛି। ତାପରେ ବାର୍ଥଡେରେ ଆଙ୍କର ଯାଇଥିଲା ଆଜେକ୍ସ ବର୍ଥଡେ, ରାତି 12ଟାରୁ ସେ ଆସିଲା ପ୍ରୋଗ୍ରାମରୁ, ଦୂରରୁ ଆଇଲା ଟ୍ରେନରେ, ହେଲେ ବି ଚାର୍ଜ ବସେଇଥିଲି ମୁଁ ଗାଡ଼ି, ସେ ସାଙ୍ଗେ ସାଙ୍ଗେ 12ଟା ପୂର୍ବରୁ ଗାଡ଼ି ନେଇକି ବାହାରିକି ବି ଗଲା ଜିଜ୍ଞାସା ପାଖକୁ।
ପୁରା ଆଜେକ୍ସକୁ ଫସେଇବାକୁ ଦି ଜଣ ମିଶିକି ଉଦ୍ୟମ କରୁଛନ୍ତି ବୋଲି ଲାଗୁଛି କି ଜିଜ୍ଞାସା ରିୟା ମିଶିକି ଆଜେକ୍ସକୁ ଫସେଇବେ?
ହଁ, ମୁଁ ସେଇଆ କହୁଛି, ଆପଣ ରେକର୍ଡିଂଟା ଶୁଣନ୍ତୁ, ରେକର୍ଡିଂରେ କ'ଣ କ୍ଲାରିଫାଇ ହେଉଛି, ତାପରେ ମତାମତ ଦିଅନ୍ତୁ।
ନା, ପୋଲିସ କହୁଛି ଏଇଟା ସୁଇସାଇଡରେ 3 ଦିନ ପୂର୍ବରୁ, କିନ୍ତୁ ଜନ୍ମଦିନଟା ତ ଆଗରୁ ହୋଇଛି ନା।
ହଁ, ରେକର୍ଡିଂରେ ତ କ୍ଲାରିଫାଇ ହେଇଥିବ ନା, ସୁସାଇଡ୍ ପୂର୍ବ ଦିନ ବି ଯେହେତୁ ଇଏ ଯାଇଥିଲା ଜିଜ୍ଞାସା ଘର ଆଗରେ ଦେଖା ବି ହେଇଥିଲା।
ତ ଏ ଯୋଉ ବ୍ଲାକମେଲିଂ କଥା ଯୋଉ କହୁଛି, ପୋଲିସ ଖଣ୍ଡନ କରୁଛନ୍ତି ଜିଜ୍ଞାସା।
ନାଇଁ, ଏଇଟା ପୁରା ମୋବାଇଲରେ ରେକର୍ଡିଂ ଅଛି।
କଣ ପ୍ରକୃତରେ ଆପଣ
ସିଏ କହିଲେ କ'ଣ ହେଇଯିବ କି? ସେ ସେମିତି ପ୍ରୁଫ୍ ଦିଅନ୍ତୁ ନା।
ଆମେ ଛାଡ଼ିବନି।
ଯେତେବେଳେ ଯୋଉ କଥା ସାମ୍ନାକୁ ଆସିଲା, ସେ ନିଜେ ଖସିଯିବା ପାଇଁ ଏଭଳି ସେ ପୋଲିସକୁ କହିଥାଇ ପାରନ୍ତି।
ହେଇଥିବ, ନହେଲେ ସିଏ ଏଠୁ ଯୋଉଦିନ ସୁସାଇଡ୍ କଲା ତାପରେ ସେ ଅଚାନକ ଏଠୁ ଗାୟବ କେମିତି ହେଇଗଲେ ଦି ଜଣ? ଯଦି ତାଙ୍କ ପାଖରେ ପ୍ରୁଫ୍ ଥିଲା, ଠିକ୍ ଥିଲେ, ସେ ଏଠି ରହିଥାନ୍ତେ ନା, ସିଆଡ଼େ କେମିତି ପଳେଇଲେ?